ହ୍ୟାଲୋ ବନ୍ଧୁମାନେ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଆପଣମାନେ ଜାଣିପାରୁଥିବେ ଥମ୍ବନେଲରୁ, ଆମେ ଆଜି ଗୋଟେ ନୂଆ କୋର୍ସ ଆଣିକି ଆସୁଛୁ ବା ନୂଆ ରିଭିଜନ କ୍ଲାସ୍ ଆଣିକି ଆସୁଛୁ, ଯାହାକି ଆପଣମାନଙ୍କୁ ଅପକମିଂ ଏକ୍ଜାମ, କମ୍ପିଟେଟିଭ ଯାହା ବି ଏକ୍ଜାମ ହଉ କିମ୍ବା upcoming PO and junior assistant exam ପାଇଁ ଆପଣଙ୍କୁ ନିହାତି ସାହାଯ୍ୟ କରିବ। ଆମେ ଏଇ ଭିଡ଼ିଓରେ, ଲାଇକ୍ ଏଇ ଭିଡ଼ିଓଟା 20ରୁ 25ଟା ଭିଡ଼ିଓ ହେବ ଆଣ୍ଡ ଏଇ ଭିଡ଼ିଓରେ ଆମେ ଟପ୍ 500 କୋଶ୍ଚିନ୍ ଦେଖିବା କମ୍ପ୍ୟୁଟର ଉପରେ, ଯାହାକି ଏକ୍ଜାମ ବେସ୍ଡ ଆଉ ସିଓର ସଟ୍ କୋଶ୍ଚିନ୍ ହୋଇଥିବ। ଫାର୍ଷ୍ଟ ତାହେଲେ ଆମେ ଟପିକ୍ ୱାଇଜ୍ ଦେଖିବା। ଫାର୍ଷ୍ଟ ୱିଣ୍ଡୋଜ ଦେଖିବା, then MS Word, then MS PPT, MS Excel, then MS Access। ତାହେଲେ ଆଜି ଆମେ ଦେଖିବା ୱିଣ୍ଡୋଜର କିଛି କୋଶ୍ଚିନ୍, ଦେନ୍ ତାକୁ ବୁଝିବା କାହିଁକି ଏଇଟା ହେଲା, କାହିଁକି ଏଇ ଅପସନ୍ ହେଲା। ଦେନ୍ ଆମେ କେବଳ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହିଁ ଦେଖିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ବନ୍ଧୁମାନେ? Which part of the computer helps to store information? Option A, printer, option B, disk drive, option C, keyboard, option D, monitor। ତାମାନେ କୋଶ୍ଚିନ୍ରେ କ'ଣ କହିଛି? Which part of the computer helps to store information? କମ୍ପ୍ୟୁଟରର କୋଉ ପାର୍ଟ ଆମକୁ ସାହାଯ୍ୟ କରେ ଡାଟାକୁ ଷ୍ଟୋର ରଖିବା ପାଇଁ? ତାମାନେ ଅପସନରେ ଆମେ ଅଲରେଡି ଆଗରୁ ପଢି ସାରିଛନ୍ତି ମେମୋରି, ଆଉ ମେମୋରିରେ ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ୍ପଲ ବି ଆମେ ଦେଖିଥିଲେ, କାରଣ ମେମୋରି ଆମର ଷ୍ଟୋର କରିବାକୁ, ଡାଟା ଷ୍ଟୋର ବା ଇନଫର୍ମେସନ ଷ୍ଟୋର କରିବାରେ ସାହାଯ୍ୟ କରେ। ତାହେଲେ ଏଇଠି ଆମେ ଦେଖିବା ଆମର ଫାର୍ଷ୍ଟ ଅପସନ କ'ଣ ଦେଇଛି? Printer, then disk drive, then keyboard, then monitor। Printer ଆମର କେବେ ଡାଟା ଷ୍ଟୋର କରେନି। ପ୍ରିଣ୍ଟର ଆମକୁ କେବଳ ଆଉଟପୁଟ୍ ଦିଏ, ଇନପୁଟ୍ ଡିଭାଇସରୁ ଆଉଟପୁଟ୍ ଡିଭାଇସକୁ ଦିଏ ଆମକୁ। ଇନପୁଟ୍ ଆମେ ଯାହା ବି କରିବା, ଲାଇକ୍ ଆମେ ସଫ୍ଟ କପିକୁ ଚାହୁଁଛନ୍ତି ହାର୍ଡ କପିକୁ କନଭର୍ଟ କରିବା ପାଇଁ, କାହା ସାହାଯ୍ୟରେ କନଭର୍ଟ କରିପାରିବା? ପ୍ରିଣ୍ଟର। ପ୍ରିଣ୍ଟର ହେଉଛି ଗୋଟେ output device। Disk drive, disk drive ହେଉଛି ଆମର ରାଇଟ୍ ଆନ୍ସର, କାରଣ ଡିସ୍କ ଡ୍ରାଇଭ୍ ହେଉଛି ଗୋଟିଏ ଷ୍ଟୋରେଜ ଡିଭାଇସ୍, ଯାହାକି ଆମ ଡାଟାକୁ ଷ୍ଟୋର କରିବାରେ ଆମକୁ ହେଲ୍ପ କରିଥାଏ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 2. In any window, the maximize button, the minimize button and the close buttons appear on. କୋଶ୍ଚିନ୍ରେ ବନ୍ଧୁମାନେ କ'ଣ କହୁଛି? ଯେକୌଣସି ୱିଣ୍ଡୋରେ maximize button, minimize button and close button କୋଉଠି ରହିଥାଏ, କୋଉ ବାରରେ? ବେସିକାଲି ଆପଣ ଦେଖିଥିବେ, ଫର ଏକ୍ଜାମ୍ପଲ ଏଇଟା ମୋର ହଉଛି ୱିଣ୍ଡୋଜ, ଯେକୌଣସି ଗୋଟେ ୱିଣ୍ଡୋଜ। ଦେନ୍ ଏଇଠି ମୋର ମିନିମାଇଜ, ମ୍ୟାକ୍ସିମାଇଜ ଆଉ କ୍ଲୋଜ ଥାଏ। ଏଇ ବାରକୁ ଆମେ କ'ଣ କୁହନ୍ତି? ଅଲୱେଜ ଯେକୌଣସି ୱିଣ୍ଡୋଜରେ ଆମେ ଏଇ ବାରକୁ କହିଥାନ୍ତି ଟାଇଟେଲ ବାର। ତା ମାନେ ବନ୍ଧୁମାନେ, ଆମର ଆନ୍ସର କ'ଣ ହେଲା? ଟାଇଟେଲ ବାର। ତାହେଲେ ଏଠି ଅପସନରେ କ'ଣ ଦେଇଛି? ଟୁଲ ବାର। ଟୁଲ ବାର ଆମର ଆନ୍ସର ନୁହଁ, ଦ ଟାଇଟେଲ ବାର। ତାମାନେ ଆମର ଆନ୍ସର ହଉଛି option number B, the title bar। Next question, question number 3. MS DOS supports file names of two characters in length. Question ରେ କ'ଣ କହୁଛି? MS DOS support file names of two character in length, ମାନେ MS DOS file name କୁ ଆମେ ମ୍ୟାକ୍ସିମମ୍ କେତେଟା କ୍ୟାରେକ୍ଟରରେ ଲେଖିପାରିବା? ତାମାନେ ଗୋଟିଏ ନେମ୍ ଦେଲା ବେଳକୁ ଆମେ ବିଭିନ୍ନ ପ୍ରକାର ନେମ୍ ଦିଅନ୍ତି, କିନ୍ତୁ MS DOS ରେ ମ୍ୟାକ୍ସିମମ୍ 8ଟା କ୍ୟାରେକ୍ଟର ଦିଆଯାଇଥାଏ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି option number D, 8। Then question number 4. What is the most common speed in RPM at which the hard disk usually rotate? Question ରେ କ'ଣ କହିଛି? Most commonly hard disk ଯାହାକି କେତେ ସ୍ପିଡରେ ରୋଟେଟ୍ କରୁଛି? ୟୁଜୁଆଲି ଆମର ହାର୍ଡ ଡିସ୍କ କମନଲି କେତେ ସ୍ପିଡରେ ରୋଟେଟ୍ କରେ?
ବେସିକାଲି ଆମର ହାର୍ଡ ଡିସ୍କ 3600 RPM ସ୍ପିଡରେ ରୋଟେଟ୍ କରେ। ଯେତେବେଳେ ବି ଆମେ ଡାଟା କିଛି ଟ୍ରାନ୍ସଫର କରୁଛନ୍ତି, ହାର୍ଡ ଡିସ୍କ ଆମର ଡାଟାକୁ 3600 RPM ସ୍ପିଡରେ ଟ୍ରାନ୍ସଫର କରିଥାଏ। Question number 5, Windows 95, Windows 98, Windows NT are known as. ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, Windows 95, Windows 98, Windows NT। ବନ୍ଧୁମାନେ, ଏଗୁଡ଼ା ତ ମୁଁ ଏଯାଏଁ ପଢ଼େଇନି, ଡିସ୍କସନ୍ କରିନି କ୍ଲାସରେ, ବଟ୍ ଆପଣମାନେ ଜାଣି ରଖନ୍ତୁ, Windows 95, Windows 98, Windows name ପଡ଼ିବ ମାନେ that is called a operating system. ତା ମାନେ ଏଗୁଡ଼ା ଆମର କ'ଣ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ କ'ଣ ଆମେ ୱିଣ୍ଡୋଜ କ୍ଲାସରେ ପଢ଼ିବା ନିହାତି। ଏଇ 2-3 ଦିନ ମାଧ୍ୟମରେ ମୁଁ ୱିଣ୍ଡୋଜ କ୍ଲାସ୍ ବି ଆପଣଙ୍କ PGDCA ସେକ୍ସନରେ ଲଗେଇଦେବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 6, the binary system uses power of. କୋଶ୍ଚିନ୍ରେ କ'ଣ କହିଛି? ବାଇନାରୀ ନମ୍ବର କୋଉ ପ୍ରକାରର ପାୱାର ନିଏ? କୋଶ୍ଚିନ୍ରୁ ଜଣାପଡୁଛି ବାଇନାରୀ, ବାଇନାରୀ ମାନେ 2। ତାମାନେ ଯେକୌଣସି ନମ୍ବରର ଯଦି 2 ସ୍କୋୟାର ଥାଏ, ତାମାନେ ଏଇଟା ଆମର ବାଇନାରୀ ନମ୍ବର। ତାହେଲେ ଆମର ଅପସନ ନମ୍ବର ଏ ହେଉଛି right answer. Next question, question number 7, to maximize a window means dash. କୋଶ୍ଚିନ୍ରେ କ'ଣ କହିଛି ବନ୍ଧୁମାନେ? ଗୋଟେ ୱିଣ୍ଡୋକୁ ମ୍ୟାକ୍ସିମାଇଜ କରିବାର ମିନିଂ କ'ଣ? ୱିଣ୍ଡୋଜରେ ମ୍ୟାକ୍ସିମାଇଜ ୱାର୍ଡର ମିନିଂ କ'ଣ? ତାମାନେ ମ୍ୟାକ୍ସିମାଇଜ ୱାର୍ଡର ମିନିଂ କ'ଣ ମୁଁ ଅଲରେଡି ଆପଣଙ୍କୁ କହିସାରିଛି। ଏଇଟା ଆମର ଗୋଟେ ୱିଣ୍ଡୋଜ, ଦେନ୍ ଆମର ଟାଇଟେଲ ବାରରେ minimum, maximize, close, minimize, maximize, close. ଆପଣମାନେ ଜାଣିଥିବେ, ମିନିମାଇଜ ଯଦି ମୁଁ କ୍ଲିକ୍ କରିବି, ତାହେଲେ ୱିଣ୍ଡୋଜ ଗୋଟେ ଛୋଟ ଆଇକନରେ ଚେଞ୍ଜ ହେଇଯିବ ବା ମିନିମାଇଜ ହେଇଯିବ। ଯଦି ମ୍ୟାକ୍ସିମାଇଜ କରିବି, ଆଇଟମଟା ବା ୱିଣ୍ଡୋଜଟା ଆମର କମ୍ପ୍ୟୁଟର ବା ଲାପଟପ୍ ୱିଣ୍ଡୋଜ ହିସାବରେ ଫିଟ୍ ହେଇଯିବ। ତାମାନେ ମ୍ୟାକ୍ସିମାଇଜ ମାନେ ଗୋଟେ ଡେସ୍କଟପରେ ଫିଟ୍ ହେଇଯିବା। ତାମାନେ ଆମର କୋଉ option right? First option, drag it to the recycle bin, no. Put only like files inside, no. Option number C, expand it to fit the desktop. ତା ମାନେ ଅପସନ ନମ୍ବର ସି ହଉଛି ଆମର right answer. Then question number 8, the fastest small memory is dash. Already ମୁଁ ଆପଣଙ୍କୁ ମେମୋରି କ୍ଲାସ୍ କରିଦେଇଛି। ଯାହାର ମେମୋରି କ୍ଲାସ୍ ଦେଖିବାର ଅଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ ଏହି ଚ୍ୟାନେଲର। ତାମାନେ କୋଶ୍ଚିନ୍ରେ କ'ଣ କହିଛି? ଫାଷ୍ଟେଷ୍ଟ ସ୍ମଲ୍ ମେମୋରି କିଏ ଆ ଭିତରୁ? ତାମାନେ ଆମେ କହିପାରିବା ମେମୋରି ହେଉଛି ଥ୍ରୀ ଟାଇପ୍ସ। ଗୋଟେ ହେଉଛି ମେନ୍ ମେମୋରି, ଗୋଟେ କ୍ୟାଚ୍ ମେମୋରି, ଆଉ ଗୋଟେ primary memory. Primary or main same. Secondary memory. ତାମାନେ ମେନ୍ ମେମୋରି ଆମର କ'ଣ ରହିଲା ବନ୍ଧୁମାନେ? ଆମର ମେନ୍ରେ ଡିଫରେଣ୍ଟ ଏକ୍ଜାମ୍ପଲ ରହିଲା, ସେକେଣ୍ଡାରୀରେ ବି ସେମିତି ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ୍ପଲ ରହିଲା, ଯାହାକି ମୁଁ ମେମୋରି ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ମେମୋରି ଭିଡ଼ିଓରେ ଦେଖିପାରିବେ। କ୍ୟାଚେ ମେମୋରି କ'ଣ? କ୍ୟାଚେ ମେମୋରି ହେଉଛି ସବୁଠୁ ସ୍ମଲ୍ ମେମୋରି ଆଉ ସବୁଠୁ ଫାଷ୍ଟେଷ୍ଟ ମେମୋରି, ଯାହାକି ଆମର ପ୍ରୋସେସିଂ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ ମଧ୍ୟରେ କାମ କରେ। ମୁଁ ଅଲରେଡ଼ି ଏଇଟା ପଢ଼ି ସାରିଛି। ତା ମାନେ ଆମର ଫାଷ୍ଟେଷ୍ଟ ସ୍ମଲ୍ ମେମୋରି ହେଉଛି cache memory. Option number B is right answer. Next question, dash are those computers which provide resources to other computers connected by network. କୋଶ୍ଚିନ୍ରେ ବନ୍ଧୁମାନେ କ'ଣ କହିଛି? ଗୋଟିଏ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରରେ ବାଏ ନେଟୱାର୍କ କନେକ୍ଟେଡ ହେଇକି କିଛି ରିସୋର୍ସେସ୍ ପ୍ରୋଭାଇଡ କରିବାକୁ କ'ଣ କୁହାଯାଏ?
ତା ମାନେ ସିମ୍ପଲ ଲାଙ୍ଗୁଏଜରେ ଗୋଟିଏ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଯଦି କିଛି ଡାଟା ପ୍ରୋଭାଇଡ କରୁଛି ନେଟୱାର୍କ ଥ୍ରୋରେ, ସେଇ ନେଟୱାର୍କକୁ କ'ଣ କୁହାଯାଏ? ତାକୁ ଆମେ କୁହନ୍ତି ସର୍ଭର। ତା ମାନେ ଅପସନ୍ ଡି ହେଉଛି ଆମର right answer, server. Next question, question number 10. The hard drive is normally located. କ୍ୱେଶ୍ଚିନ୍ରେ କ'ଣ କହିଛି? ଆମର ହାର୍ଡ ଡ୍ରାଇଭ୍ କୋଉ ଲୋକେଟେଡରେ ବା କୋଉ ଲୋକେସନରେ ଥାଏ? Option number A, plug into the back of computer ନା on the top of the CD ROM। କ'ଣ ଦେଇଛି? Back of computer, back of computer hard drive ରୁହେ ନାହିଁ। Top of the CD ROM, top of CD ROM ରେ ରୁହେ ନାହିଁ। Inside the system base, inside the system base ହେଉଛି ରାଇଟ୍ ଆନ୍ସର। କାରଣ ଆମର ହାର୍ଡ ଡ୍ରାଇଭ୍ ମାନେ ଆମର କମ୍ପ୍ୟୁଟର ଭିତରେ ଯୋଉ ଡିସ୍କ ଅଛି ବା ଯୋଉ ଷ୍ଟୋରେଜ ଡିଭାଇସ୍, ତାକୁ ଆମେ କୁହନ୍ତି ହାର୍ଡ ଡ୍ରାଇଭ୍ ବା ହାର୍ଡ ଡିସ୍କ। ତାମାନେ ଆମର ରାଇଟ୍ ଆନ୍ସର ହେଉଛି option number C, inside the system base unit. Then question number 11, the time for which a piece of equipment operates is called. Question ରେ କ'ଣ କହିଛି? ଯୋଉ ଟାଇମ୍ ଗୋଟିଏ ପିସ୍ ଅଫ୍ ଇକ୍ୱିପମେଣ୍ଟ ଅପରେଟ୍ କରେ, ତାକୁ ଆମେ କ'ଣ କୁହନ୍ତି? ଯେମିତିକି ମୁଁ ଆପଣଙ୍କୁ ଅଲରେଡି କହିସାରିଛି, ଫର ଏକ୍ଜାମ୍ପଲ ଆମେ କପି ପେଷ୍ଟ କଲେ, କପି ପେଷ୍ଟ ମଝିରେ ଯେତିକି ଟାଇମ୍ ରହୁଛି ତାକୁ ଆମେ କୁହନ୍ତି ଇଫେକ୍ଟିଭ ଟାଇମ୍। ତା ମାନେ ଆମର ଅପସନ୍ ନମ୍ବର ଡି ହେଉଛି right answer, effective times. Then next question, question number 12, various applications and documents, various applications and document are represented on the Windows desktop by. ବନ୍ଧୁମାନେ ଦେଖନ୍ତୁ, ଏଇଟା ମୋର ହେଉଛି ଡେସ୍କଟପ୍। ଆପଣ ଜାଣିଥିବେ ଡେସ୍କଟପ୍ ଉପରେ କିଛି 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 ଏମିତି ଗ୍ରାଫିକ୍ସ ଥାଏ। ତାମାନେ ଆକୁ ଆମେ କ'ଣ କୁହନ୍ତି? ଆକୁ ଆମେ କୁହନ୍ତି ଆଇକନ୍ସ। ଆଇକନ୍ସ। ତାମାନେ କୋଶ୍ଚିନ୍ରେ କ'ଣ କହିଛି? Various applications and document are represented on the Windows desktop by dash. ମୁଁ ତ ଏଇଟା ଆପଣଙ୍କୁ ଏବେ ବୁଝେଇଲି ନା, ଏଇଟା ହେଉଛି ଆମର ଡେସ୍କଟପ୍, ଆଉ ଏଇଠି ଗୋଟେ ଗୋଟେ ଛୋଟିଆ ଛୋଟିଆ ଆଇକନ୍ସ ଅଛି, ଯାହାକି ଆମର ଡକୁମେଣ୍ଟ ହେଇପାରେ, ଆପ୍ଲିକେସନ ହେଇପାରେ। ତାମାନେ ତାକୁ ଆମେ କ'ଣ କୁହନ୍ତି? ଆଇକନ୍ସ। ଆମର ତାହେଲେ ରାଇଟ୍ ଆନ୍ସର ହେଉଛି ଆଇକନ୍ସ। ଅପସନ ନମ୍ବର ସି ହେଉଛି ଆମର right answer. Then next question, question number 13. When a computer prints a report, this output is called. ବନ୍ଧୁମାନେ, କୋଶ୍ଚିନ୍ରେ କ'ଣ କହିଛି? ଯେତେବେଳେ ଗୋଟିଏ କମ୍ପ୍ୟୁଟର ଗୋଟିଏ ରିପୋର୍ଟକୁ ପ୍ରିଣ୍ଟ କରେ ଆଉ ପ୍ରିଣ୍ଟ ହେଲା ପରେ ତାକୁ ଆମେ କ'ଣ କୁହନ୍ତି? ଗୋଟେ କମ୍ପ୍ୟୁଟର ଅଛି, ସଫ୍ଟ କପି କିଛି ବି ଲେଖା ହେଇଛି, ଇଏ ହେଉଛି ସଫ୍ଟ କପି। ଆଉ ଯେତେବେଳେ ଆମେ ତାକୁ ପ୍ରିଣ୍ଟ କରନ୍ତି, ତାପରେ ଆମକୁ ଆଉ ଗୋଟେ କପି ବାହାରେ, ଆକୁ ଆମେ କୁହନ୍ତି ହାର୍ଡ କପି। ତାମାନେ ଆମ କୋଶ୍ଚିନ୍ରେ ଏଇଆ ହିଁ ପଚାରିଛି, ଗୋଟେ କମ୍ପ୍ୟୁଟର ଯେତେବେଳେ ଗୋଟିଏ ରିପୋର୍ଟକୁ ପ୍ରିଣ୍ଟ କରେ ତାକୁ ଆମେ କ'ଣ କୁହନ୍ତି? ସେଇ ଆଉଟପୁଟକୁ କ'ଣ କୁହନ୍ତି? Hard copy. ତାମାନେ ଆମର ଇଏ ହେଉଛି ଇନପୁଟ, ଇଏ ହେଉଛି ଆଉଟପୁଟ, ଆଉ ତା ମଝିରେ ଆମର ପ୍ରିଣ୍ଟର ୟୁଜ୍ ହେଲା। ଇନପୁଟରୁ ଆଉଟପୁଟକୁ ପ୍ରିଣ୍ଟ କଲା ବେଳେ ଇନପୁଟଟା ହେଉଛି ଆମର ସଫ୍ଟ କପି ଆଉ ଆଉଟପୁଟଟା ହେଉଛି ହାର୍ଡ କପି। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି hard copy, option number D. Next question, question number 14. The blinking symbol which indicates the next character will appears at which place is called. ବନ୍ଧୁମାନେ, କୋଶ୍ଚିନ୍ ମୁଁ କହିଛି ଗୋଟେ ବ୍ଲିଙ୍କିଂ ସିମ୍ବଲ, ଗୋଟେ ଏମିତି ପ୍ରକାର ସିମ୍ବଲ ଯାହାକି ଆମର ଯେତେବେଳେ ଆମର ଲେଖା ଆମେ ଲେଖୁଛନ୍ତି, କିଛି ଟାଇପିଂ କରୁଛନ୍ତି, ତାପରେ ଟାଇପିଂ ଟିକେ ବନ୍ଦ କରିଦେଲା ପରେ ଆମର ଗୋଟେ ଚିହ୍ନ ଆସେ, ସେଇ ଚିହ୍ନକୁ ଆମେ କ'ଣ କୁହନ୍ତି? ଦେଖି ନିଅନ୍ତୁ, ଏଇଟା ଆମର ୱିଣ୍ଡୋଜ, ଆମେ କିଛି ଲେଖୁଛନ୍ତି ABCD।
ଦେନ୍ ଏମିତି ଗୋଟେ ଚିହ୍ନ ଆସେ। ଡି ପାଖରେ ଯଦି ମୁଁ ରହିଗଲି, ଏମିତି ଗୋଟେ ଚିହ୍ନ ଆସିବ। ଏଇଟାକୁ କୁହନ୍ତି ଆମର ବ୍ଲିଙ୍କିଂ ସିମ୍ବଲ। ଏଇ ବ୍ଲିଙ୍କିଂ ସିମ୍ବଲକୁ କ'ଣ କୁହନ୍ତି କମ୍ପ୍ୟୁଟରରେ, ସେଇଟା ଆମକୁ କୋଶ୍ଚିନ୍ରେ ପଚାରିଛି। ରିଟର୍ନ କି ନା, କଣ୍ଟ୍ରୋଲ କି ନାହିଁ, ଡିଲେଟ୍ କି ନାହିଁ। ତାକୁ ଆମେ କୁହନ୍ତି cursor. Right answer option D, cursor. Next question ବନ୍ଧୁମାନେ, କ୍ୱେଶ୍ଚିନ୍ ନମ୍ବର 15। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Question number 15, applications are often referred to as. ମତେ କୋଶ୍ଚିନ୍ରେ କ'ଣ କହିଛି? ଆପ୍ଲିକେସନ କାହାକୁ ରେଫର କରୁଛି, କୋଉ ଅପସନକୁ ରେଫର କରୁଛି କି ଯାହା ଫଳରେ ଆମେ କୁ ଆପ୍ଲିକେସନ କହୁଛନ୍ତି? ଆପ୍ଲିକେସନ ଗୋଟେ ଅପରେଟିଂ ସିଷ୍ଟମ? ନୋ। ତାହେଲେ application are often to as dash. Dash ମାନେ ଅପରେଟିଂ ସିଷ୍ଟମ। ଆପ୍ଲିକେସନ ମୁଁ ଅଲରେଡି କହିସାରିଛି, ଆପ୍ଲିକେସନ ଆମର ଗୋଟେ ସଫ୍ଟୱେୟାର। ସଫ୍ଟୱେୟାର ହୋଇଛି ଟୁ ଟାଇପ୍ସ, ଗୋଟେ ହେଉଛି ଆପ୍ଲିକେସନ ସଫ୍ଟୱେୟାର, ଆଉ ଗୋଟେ ହେଉଛି system software. System software, application software. Software ହେଉଛି ଟୁ ଟାଇପ୍ସର, ଗୋଟେ ଆପ୍ଲିକେସନ ସଫ୍ଟୱେୟାର ଆଉ ଗୋଟେ ସିଷ୍ଟମ ସଫ୍ଟୱେୟାର। ତାମାନେ ଆମର ଆପ୍ଲିକେସନ, ମୁଁ କ'ଣ କହିଛି, ଆପ୍ଲିକେସନ ନାଁରୁ ହିଁ ଜଣା ପଡ଼ିଯାଉଛି ଆପ୍ଲିକେସନ ସଫ୍ଟୱେୟାର। ତାମାନେ ଆମର ରାଇଟ୍ ଆନ୍ସର ହବ ଆପ୍ଲିକେସନ ସଫ୍ଟୱେୟାର। ପୁଣି କିନ୍ତୁ କୋଶ୍ଚିନ୍ରେ ଆମକୁ ଦେଇନି କି ୟାକୁ ଆପ୍ଲିକେସନ କି ସିଷ୍ଟମ ସଫ୍ଟୱେୟାର। ଆମକୁ କହିଛି କି application are refer to often. Application କୋଉ ପ୍ରକାର ଆକ୍ସନ କରେ? ଏଟା ଅପରେଟିଂ ସିଷ୍ଟମ ନା, ଅପରେଟିଂ ସିଷ୍ଟମ ଭାବେ ୟୁଜ୍ ହୁଏ ନାହିଁ। ସିଷ୍ଟମ ସଫ୍ଟୱେୟାର ନା, ସିଷ୍ଟମ ସଫ୍ଟୱେୟାର ନୁହଁ। Executable file, yes. Data file, no. Executable file, because କାରଣ କ'ଣ, ଆପ୍ଲିକେସନକୁ ଆମେ ଏକ୍ଜିକ୍ୟୁଟ କରିପାରନ୍ତି ବା ରନ୍ କରିପାରନ୍ତି, କିନ୍ତୁ ଆପ୍ଲିକେସନ କେବେ ଗୋଟେ ଡାଟା ଫାଇଲ ନୁହଁ। ତାହେଲେ option number C is right answer. Then question number 16, the input device to be used to get a printed diagram into a computer. Question ରେ କ'ଣ କହିଛି ବନ୍ଧୁମାନେ? A input device to be used to get printed diagram into a computer. Question ରେ କହିଛି ଏମିତି ଏକ ଇନପୁଟ ଡିଭାଇସ୍ ଯାହାକି ଆମକୁ ଗୋଟେ ପ୍ରିଣ୍ଟେଡ ଡାଇଗ୍ରାମକୁ କମ୍ପ୍ୟୁଟରକୁ ଆଣିଦିଏ। ଫର ଏକ୍ଜାମ୍ପଲ, ଆପଣଙ୍କର ଏଇଠି ହାର୍ଡ କପିରେ କିଛି ଗୋଟେ, ହାର୍ଡ କପି ମାନେ ପେପରରେ ଆପଣ କିଛି ଗୋଟେ ଲେଖା ଅଛି, ତାକୁ ଆମେ କମ୍ପ୍ୟୁଟରକୁ ନବାକୁ ଚାହୁଁଛନ୍ତି, ସଫ୍ଟ କପିକୁ ନବାକୁ ଚାହୁଁଛନ୍ତି, ତାହେଲେ ଆମେ କାହାର ୟୁଜ୍ କରନ୍ତି? ସ୍କାନରର। ତା ମାନେ ଗୋଟିଏ ପ୍ରିଣ୍ଟେଡ ଡାଇଗ୍ରାମକୁ ଯଦି ଆମେ କମ୍ପ୍ୟୁଟରକୁ ନବାକୁ ଚାହୁଁଛନ୍ତି, କାହାର ୟୁଜ୍ କରିବା? ସ୍କାନରର ୟୁଜ୍। ତା ମାନେ ଆମର ରାଇଟ୍ ଆନ୍ସର ହେଉଛି ସ୍କାନର, ଅପସନ ନମ୍ବର ବି। କାରଣ ଟଚ୍ ପ୍ୟାଡ୍ ଆମର କ'ଣ କରେ? ଟଚ୍ ପ୍ୟାଡ୍ ଆମର ମାଉସ ଭଳିଆ କାମ କରେ। ମାଉସ ତ ଜାଣିଛନ୍ତି ଆପଣମାନେ, ପ୍ରିଣ୍ଟର ଆମର ପ୍ରିଣ୍ଟିଂ କରେ। ତାମାନେ ଆମର ରାଇଟ୍ ଆନ୍ସର ହେଉଛି scanner, option number B. Next question, question number 17. The basic operation performed by a computer is storage and retrieval operation, logic operation, arithmetic operation କିମ୍ବା all of the above. କୋଶ୍ଚିନ୍ରେ ବନ୍ଧୁମାନେ କ'ଣ କହିଛି? କମ୍ପ୍ୟୁଟର ଏଇ ଚାରିଟା ଅପସନ୍ ଭିତରୁ କୋଉ ବେସିକ୍ ଅପରେସନ, କୋଉ ଅପରେସନ ପରଫର୍ମ କରେ? ତାମାନେ କମ୍ପ୍ୟୁଟର ଆପଣମାନେ ଜାଣିଛନ୍ତି ଷ୍ଟୋରେଜ ଆଉ ରେଟ୍ରାଇଭାଲ ଅପରେସନ ବି କରେ, ଲଜିକ୍ ଅପରେସନ ବି କରେ, ଆର୍ଥିମେଟିକ୍ ଅପରେସନ କରେ। ଆର୍ଥିମେଟିକ୍ ଆଉ ଲଜିକ୍ କିଏ କରେ? ସିପିୟୁ। ତାମାନେ ସିପିୟୁ କମ୍ପ୍ୟୁଟରରେ ଗଲା। ଷ୍ଟୋରେଜ ଆମର ଷ୍ଟୋରେଜ ଡିଭାଇସ୍, ଷ୍ଟୋରେଜ ଅପରେସନ ହେଲା, ଲଜିକାଲ ଅପରେସନ ହେଲା, ଆର୍ଥିମେଟିକ୍ ହେଲା। ତାମାନେ ତିନିଟା ଅଙ୍କ ହେଲା, ମାନେ ଆମର ରାଇଟ୍ ଆନ୍ସର କ'ଣ ହବ? ଅଲ୍ the ଏବଭ। ତାମାନେ ଆମର ରାଇଟ୍ ଆନ୍ସର ହେଉଛି option number D, all the above. Next question, question number 18. Which of the following operating systems is not owned and licensed by a company? Question ଆମକୁ କହିଛି କୋଉ ଅପରେଟିଂ ସିଷ୍ଟମ ଏମିତି ଗୋଟିଏ ଅପସନରେ ଅଛି ଯାହା ଆମକୁ ବିନା ଲାଇସେନ୍ସରେ ୟୁଜ୍ କରିବାକୁ ଦିଏ, କୌଣସି ଲାଇସେନ୍ସ କି କିଛି ଟଙ୍କା ଦେବାକୁ ପଡ଼େନି। ଆପଣମାନେ ଜାଣିଛନ୍ତି ମ୍ୟାକ୍, ଯେଉଁଟା ଆମର ଆପଲରେ ୟୁଜ୍ ହୁଏ, ମ୍ୟାକବୁକ୍ରେ, ଆପଲ ପ୍ରଡକ୍ଟରେ ୟୁଜ୍ ହୁଏ, ସେଥିରେ ଆମକୁ ଟଙ୍କା ଦେବାକୁ ବା ଲାଇସେନ୍ସ କିଣିବାକୁ ହୁଏ। ଲିନକ୍ସ ବି ଗୋଟେ ଅପରେଟିଂ ସିଷ୍ଟମ, ଯାହାକି ଆମକୁ ଟଙ୍କା ଦେବାକୁ ପଡ଼େ। ୟୁନିକ୍ସ ବି ଟଙ୍କା ଦେବାକୁ ପଡ଼େ। କିନ୍ତୁ ୱିଣ୍ଡୋଜ ଏମିତି ଏକ ଅପରେଟିଂ ସିଷ୍ଟମ ଯାହାକି ଆମକୁ ଫ୍ରିରେ ମିଳେ ବା ଓପନ ସୋର୍ସ ଅପରେଟିଂ ସିଷ୍ଟମ ହେଉଛି ଆମର ୱିଣ୍ଡୋଜ। ତାହେଲେ ରାଇଟ୍ ଆନ୍ସର ହେଉଛି option number A, Windows. Next question, question number 19. Dash are graphical object used to represent commonly used application. ବନ୍ଧୁମାନେ, ଆମ କୋଶ୍ଚିନ୍ରେ କ'ଣ କହିଛି? କୋଉ ଗ୍ରାଫିକାଲ ଅବଜେକ୍ଟ ଯାହାକି ଆମକୁ ସିମ୍ପଲି ଆପ୍ଲିକେସନ ୟୁଜ୍ କରିବାରେ ସାହାଯ୍ୟ କରେ, ଆମକୁ ଆପ୍ଲିକେସନକୁ କେମିତି ଇଜି ଉପାୟରେ without any programming language use କରିବାକୁ କିଏ ସାହାଯ୍ୟ କରେ? ଆମକୁ ୱିଦାଉଟ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆମକୁ ସାହାଯ୍ୟ କରେ GUI। Full form ହେଉଛି graphical user interface. Graphical user interface. ବନ୍ଧୁମାନେ, ଆପଣ ଭାବୁଥିବେ GUI କ'ଣ? GUI ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଆର କାମ କ'ଣ? ଆପଣମାନେ ଦେଖିଥିବେ ଆମର ଯେତିକି ଆପ୍ଲିକେସନ୍ସ, ଆପଣ ଆପ୍ଲିକେସନ ଗୋଟେ ଓପନ୍ କରିବେ, ଆପଣଙ୍କୁ ଦେଇଥିବ, ଲାଇକ୍ ମୁଁ କହୁଛି ଏଇଠି ଆପଣ କିଛି ବି ଆପ୍ଲିକେସନ ଓପନ୍ କଲେ ଆପଣଙ୍କୁ ଦେଇଥିବ home button, then logout button. ଆପଣଙ୍କୁ ନା କି ଦେଇଥିବ ଲଗଆଉଟ୍ ବଟନ୍ ପାଇଁ 10-12 ଲାଇନ୍ କୋଡ଼ିଂ, ସେମିତି ଦେଇନଥିବ। ତାମାନେ ଲଗଆଉଟ୍ ବଟନ୍ ଆମର କୋଡ଼ିଂରେ କ୍ରିଏଟ୍ ହେଇଥିବ, କୋଡ଼ିଂ ସାହାଯ୍ୟରେ କ୍ରିଏଟ୍ ହେଇଥିବ, କିନ୍ତୁ ଆପଣମାନଙ୍କୁ କୋଡ଼ିଂ ଦେଖାଉନି ନା, ଆପଣଙ୍କୁ ଲଗଆଉଟ୍ ବଟନ୍ ନହେଲେ ହୋମ୍ ବଟନ୍ ଦେଖାଉଛି। ସେଇଟା ହେଉଛି ଆମର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଯାହା ମାଧ୍ୟମରେ ଆମେ ୟୁଜ୍ କରୁ, ତାକୁ ହିଁ ଆମେ କହୁଛନ୍ତି GUI। ତାମାନେ ଆମର ରାଇଟ୍ ଆନ୍ସର ହେଉଛି option number D, GUI. Next question, last question, question number 20। ଭୁଲରେ 6 ହେଇଯାଇଛି। File dash shrinks the size of a file so it requires less storage space. ଆମ କୋଶ୍ଚିନ୍ରେ କ'ଣ କହିଛି? ଫାଇଲ୍ ଡ୍ୟାସ୍ ଶ୍ରିଙ୍କ୍ସ, କୌଣସି ଏକ ଫାଇଲକୁ ଯଦି ଆମେ ତାର ଡାଟା ବା ତାର ସାଇଜକୁ ଆମେ ଯଦି କମଉଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? ତାକୁ ଆମେ କମ୍ପ୍ରେସନ କହୁଛନ୍ତି। ଫର ଏକ୍ଜାମ୍ପଲ, ଆମର ଗୋଟେ ଫାଇଲ ଅଛି 200 KB, ଆମେ ତାକୁ ଲେସ୍ କଲେ, କମେଇଲେ 100 KB, ତାକୁ ଆମେ କ'ଣ କୁହନ୍ତି? Compression. Option number A is ଆମର ରାଇଟ୍ ଆନ୍ସର। ବନ୍ଧୁମାନେ, ଆଜି ଆମେ 20ଟା କୋଶ୍ଚିନ୍ କଭର କଲେ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କିଛି ଭିଡ଼ିଓ କରିକି ଆମର ଟାର୍ଗେଟ 400 to 500 question ଆମେ କମ୍ପ୍ଲିଟ୍ କରିବା, ଯାହାକି PEO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ପୂର୍ବରୁ। ଯେଉଁମାନେ ବି କମ୍ପ୍ୟୁଟରରେ ଫୁଲ୍ ମାର୍କ ଆଣିବାକୁ ଚାହୁଁଛନ୍ତି, ଆପଣମାନେ ନିହାତି ଏଇଠି ଏଇ କୋଶ୍ଚିନ୍ ସବୁ ଏକ୍ଜାମ ଯିବା ଆଗରୁ ନିହାତି ଦେଖିକି ଯିବେ। ସୋ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।